ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଆସନ୍ତା 25 ତାରିଖ ଦିନ ବନ୍ଦ ରହିବ ବୋଲି ସୂଚନା ମିଳିଛି। 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟ ପରାଗ ହେଉଥିବାରୁ ମା ତାରିଣୀଙ୍କ ମନ୍ଦିର ସମେତ ମନ୍ଦିର ପରିସରରେ ଥିବା ଦ୍ୱାରଶୁଣୀ ମନ୍ଦିର, ଶିବ ମନ୍ଦିର ଓ ପ୍ରସାଦାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଣୁ କୌଣସି ଭକ୍ତ ଏହି ଦିନ ମନ୍ଦିର ନ ଆସିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସାମ୍ବାଦିକ ସମ୍ମିଳନୀ। ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଆଠ ଜିଲ୍ଲାକୁ ସତର୍କ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସଜାଗ ରହିଛି। ଆବଶ୍ୟକ ସ୍ଥଳେ ମୁତୟନ କରାଯିବ। ସେପରି ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା। 25ରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଛୁଇଁବ। ଧାମରାରୁ ପୂର୍ବରୁ 200 କିମି ଦୂରରେ ଯିବ ବାତ୍ୟା। 50ରୁ 60 କିମି ବେଗରେ ପବନ ବହିବା ସମ୍ଭାବନା। ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ପବନ ବହିବ ବୋଲି ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ ଜେନା। ଆନ୍ଦୋଳନ ଚେତାବନୀ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦରୁ ବାଦ୍ ପଡ଼ିଲେ ପ୍ରାଥମିକ ଶିକ୍ଷକ। 1500 ଟଙ୍କାରୁ କାମ ଆରମ୍ଭ କରିଥିବା ଶିକ୍ଷକଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରିଥିବା ଅଭିଯୋଗ ହୋଇଛି। 2001 ମସିହାରୁ ରାଜ୍ୟରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ସଜାଡ଼ିବାରେ ଏହି ଶିକ୍ଷକମାନେ ଅଣ୍ଟା ଭିଡ଼ିଥିଲେ। ଦୀର୍ଘ 22 ବର୍ଷ ଧରି ଅବିରତ କାମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ହକ୍ ମିଳିଲା ନାହିଁ। ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିରେ ସାମିଲ କରାଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକ ଏଥିରୁ ବାଦ୍ ପଡ଼ିଛନ୍ତି। ଯଦି ଆଗାମୀ 15 ଦିନରେ ଚୁକ୍ତିଭିତ୍ତିକ ନିଯୁକ୍ତି ନ ଉଠାଯାଏ, ତେବେ ରାଜରାସ୍ତାରେ 70,000 ଶିକ୍ଷକ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ସମ୍ବଲପୁରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ଶୁକ୍ରବାର ଉଦ୍ଘାଟନ ହୋଇଛି। ବହୁ ବାଦ ବିବାଦ ପରେ ରାଜ୍ୟ ସରକାରଙ୍କ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉଦ୍ଘାଟନ କରିଛନ୍ତି। ଦୀପାବଳି ପୂର୍ବରୁ ଯୁବପିଢ଼ିଙ୍କୁ ମିଳିବ ବଡ଼ ଉପହାର। 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ କେନ୍ଦ୍ର ସରକାର। ଆଜି ରୋଜଗାର ମେଳାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦଫାରେ ମିଳିବ 75,000 ନୂଆ ନିଯୁକ୍ତି। ଆଜି ପୂର୍ବାହ୍ନ 11ଟାରେ ପିଏମ୍ ମୋଦି ଟିଭି ମାଧ୍ୟମରେ ରୋଜଗାର ମେଳାର ଶୁଭାରମ୍ଭ କରିବେ। ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କ ସହିତ ହକି ଇଣ୍ଡିଆର ଉଚ୍ଚ ପ୍ରତିନିଧି ଦଳ ରାଉରକେଲାରେ ଚାଲିଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତରୁ ବିପୁଳ ବିସ୍ଫୋରକ ଜବତ। ମାଓବାଦୀଙ୍କ ଦ୍ୱାରା ଗଚ୍ଛିତ ବିସ୍ଫୋରକ ଜବତ କରିଛି ପୋଲିସ। ମାଥିଲି ବ୍ଲକ ଅଧୀନ ତୁଳସୀ ପାହାଡ଼ ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ପୋଲିସକୁ ବଡ଼ ସଫଳତା ମିଳିଛି। କୋତୁଆପଦର ଗ୍ରାମ ନିକଟରେ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ବିଏମ୍ସି ପକ୍ଷରୁ ପ୍ରତିଷ୍ଠା ହେବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଗଠିତ ଟିମ୍ ସ୍ଥାନ ଚିହ୍ନଟ କରିଛନ୍ତି। ସିଆର୍ପିଏଫ୍ ଛକରେ ବିସ୍ତୃତ ଜମିକୁ ଚିହ୍ନଟ କରାଯାଇଛି। ଅନ୍ୟାନ୍ୟ 50ଟି ଦୋକାନର ବ୍ୟବସ୍ଥା ରହିଛି। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି କଟା ପାଇଁ ସ୍ୱତନ୍ତ୍ର ବଜାର ଉପଲବ୍ଧ କରାଯିବ। ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସହାୟକ ହେବ ପ୍ରକଳ୍ପ। ସଭାପତି ପଦ ପାଇଁ ପ୍ରଣବ ପ୍ରକାଶ ଦାସ ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଓସିଏ ନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ। ଏକମାତ୍ର ପ୍ରାର୍ଥୀ ଭାବେ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସୁଛି ଆଲୋକର ପର୍ବ ଦୀପାବଳି। ଏଥର ଦୀପାବଳିରେ ସଜ୍ଜିତ ହେବ ଘରଦ୍ୱାର। ମାର୍କେଟରେ ଦୀପର ଚାହିଦା ବଢ଼ି ଚାଲିଛି। ଆଉ ଆକର୍ଷଣ ପାଲଟିଛି ଗୋବର ଦୀପ। ଭୁବନେଶ୍ୱର ଏକାମ୍ର ହାଟରେ ଚାଲିଥିବା ମୃତ୍ତିକା ପ୍ରଦର୍ଶନୀରେ ମୁଖ୍ୟ ଆକର୍ଷଣ ପାଲଟିଥିବା ଗୋବର ତିଆରି ଦୀପ, କୁଣ୍ଡ ଆଉ ହୋମକାଠ ଭଳି ସାମଗ୍ରୀ।